ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପଞ୍ଚାୟତ ସମିତିର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହାକ, ବ୍ଲକ ଉପାଧ୍ୟକ୍ଷା ଏସ୍ ରେଶମା ଦୋରା, ବିଡିଓ ରୋଶନ ଶତପଥୀ, କନିଷ୍ଠ ଯନ୍ତ୍ରୀ ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଅଧ୍ୟକ୍ଷା ତ୍ରିବେଣୀ ନାହାକ ଅଧିବେଶନର ସଭାପତିତ୍ୱ କରିବା ସହ ନବନିର୍ବାଚିତ ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଉକ୍ତ ଅଧିବେଶନରେ ସ୍ୱାସ୍ଥ୍ୟ, କୃଷି, ମୃତ୍ତିକା ସଂରକ୍ଷଣ, ଉଦ୍ୟାନ, ଗ୍ରାମ୍ୟ ଉନ୍ନୟନ, ଜଳ ଏବଂ ପରିମଳ, ବିଦ୍ୟୁତ, ଆଇସିଡିଏସ୍, ଗୋଷ୍ଠୀ ଉନ୍ନୟନ, ଜଙ୍ଗଲ, ପଶୁ ପ୍ରଭୃତି ବିଷୟରେ ଆଲୋଚନା କରାଯିବା ସହିତ ନିର୍ବାଚିତ ଜନପ୍ରତିନିଧିମାନଙ୍କ ସହିତ ଉକ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିଲା। ବ୍ଲକର ସର୍ବାଙ୍ଗୀନ ଉନ୍ନତି ଲକ୍ଷ୍ୟରେ ସାତଟି ଷ୍ଟାଣ୍ଡିଂ କମିଟି ଗଠନ କରାଯାଇଥିଲା। ତେବେ ସମସ୍ତ ପଞ୍ଚାୟତର ଉନ୍ନତି ଦିଗରେ ଉଚିତ ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ ପରାମର୍ଶ ଦେଇଥିଲେ। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅତାବିରା ବ୍ଲକର ଲରମ୍ବା ପଞ୍ଚାୟତର ଲରମ୍ବା କଲେଜ ପରିସରରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ମେଳାକୁ ଅତାବିରା ପଞ୍ଚାୟତ ସମିତି ଦ୍ୱାରା ଆୟୋଜନ କରାଯାଇଥିଲା। ଏହା ସ୍ୱାସ୍ଥ୍ୟ ମେଳାରେ ଆଖପାଖରୁ ପ୍ରାୟ 997 ଜଣ ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା ମାଗଣାରେ କରି ଲାଭବାନ ହୋଇଥିଲେ। ଅତାବିରା ବ୍ଲକ ଚେୟାରମ୍ୟାନ ଗୀତାଞ୍ଜଳି ନାୟକ ମୁଖ୍ୟ ଅତିଥି ହୋଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଆଳି ଡାକବଙ୍ଗଳା ଛକଠାରେ ଡ୍ରାଇଭର୍ସ ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ଆହ୍ୱାନରେ ଆଳି ଡ୍ରାଇଭର ସଂଘର ଶାନ୍ତିପୂର୍ଣ୍ଣ ଅନଶନ ବସିଥିବାର ଦେଖାଯାଇଛି। ପରିବହନ କ୍ଷେତ୍ରରେ ଡ୍ରାଇଭରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଥିବା ବେଳେ ଆମ ଡ୍ରାଇଭରମାନଙ୍କୁ ସରକାର ଅଣଦେଖା କରୁଛନ୍ତି। ଆମ ଦାବି ନ ମାନିବା ପର୍ଯ୍ୟନ୍ତ ଏହି ଅନଶନ ଅବ୍ୟାହତ ରହିବାକୁ ଚେତାବନୀ ଦେଇଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।